ହାଏ, ନମସ୍କାର ଭାଇମାନେ, ମୋର ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜି ମୁଁ ସକାଳୁ ଉଠିଲି। ସକାଳୁ ଉଠିକି ଭାବିଲି କୁଆଡ଼େ ଯିବି। ତାପରେ ମୋ ସାଙ୍ଗ ଜଣେ ଫୋନ୍ କଲେ, କହିଲେ କି ଆଉ ସାଙ୍ଗ, ପୁରୀ ଯିବା ବୋଲି। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ଚାଲ ଯିବା। ତ ସବୁବେଳେ ଏମିତି ଭାବେ ଯିବି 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 ବୋଲି, କେବେ ଯାଇପାରେନି। ତ ଆଜି ଏମିତି କ'ଣ ଏମିତି ହେଲା, ଠାକୁରଙ୍କ ଡୋରି ଲାଗିଲା, ଆମେ ତ ଆଉ ରହି ହିଁ ପାରିଲୁନି। ତ ଏବେ ବର୍ତ୍ତମାନ ଆମେ ଗାଧେଇ ପାଧେଇ ପୁରା ବାହାରିକି ଆସିକି ଗାଡ଼ି ଷ୍ଟାଣ୍ଡରେ ବର୍ତ୍ତମାନ ପହଞ୍ଚି। ସାଙ୍ଗ ଘରେ ଖାଇକି ଆସିନଥିଲେ, ଏବେ ଦହିବରା ଖାଉଛନ୍ତି। କେମିତି ଲାଗୁଛି ସାଙ୍ଗ? ତମକୁ ତ ଭଲ। ବର୍ତ୍ତମାନ ମୁଁ ଆସି ଷ୍ଟେସନ ପାଖରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ଷ୍ଟେସନ ଫ୍ରଣ୍ଟଟା ଏଇଟା। ତ ଏବେ ମୁଁ ଯାଉଛି ଟିକେଟ୍ ଆଣିବି। ବର୍ତ୍ତମାନ ଟିକେଟ୍ ବି ଆସିଗଲା, ଆସନ୍ତୁ ଯିବା ଏବେ। ଏବେ ଟ୍ରେନ୍ ଆସିବାରୁ ଚାଲନ୍ତୁ ବସିବା। ବର୍ତ୍ତମାନ ଆମେ ପୁରୀ ଷ୍ଟେସନରେ ପହଞ୍ଚି ଯାଇଛୁ। ଦେଖିପାରୁଥିବ କୋଉ ଭଳିଆ ଲୋକ, ବହୁତ ଜାମ୍ ବି ଅଛି। ଏତେ ସାଙ୍ଗ ଜାମ୍ ନାହିଁ ବା। ହଉ, ଏବେ ଆମେ ଅଟୋ ଦେଖିକି ଯିବା। ଆଉ ମାନେ ମୁଁ ଆସି ବିଚ୍ ପାଖରେ ପହଞ୍ଚି ଯାଇଛି, ଦେଖିପାରୁଥିବେ। ସାଙ୍ଗ, ଆଉ କ'ଣ କ୍ୟାପ୍ ନେବ? ହଁ।
ପିନ୍ଧିଯିବା ଗୋଟେ।
ଏଇଟା କ'ଣ ପିନ୍ଧିଲେ ଏଇଟା କାମ? ଗୋଟେ ନୂଆ କ୍ୟାପ୍ ନେବ। କ୍ୟାପ୍ ପାର୍ଟି ମାନେ ଭଲ କ୍ୟାପ୍ ପିନ୍ଧନ୍ତୁ।
ନଣ୍ଡାରେ ବି ଟୋକା ଝାକାସ।
ନଣ୍ଡାରେ ବି ଟୋକା ଝାକାସ କହିଲାଣି। ଆମେ ତ ସାରା, ଆମେ ତ ଜିରୋ। ଆମକୁ କହିଲେ କ'ଣ ହବ? ଆମେ ଜିରୋ ନ ହେଇଥିଲେ ଆପଣ ଲାଇକ୍ ସବସ୍କ୍ରାଇବ୍ ମୋର କରୁନାହାନ୍ତି ନା, ସେଇ ସକାଶେ ଆମେ ଜିରୋ। ସାଙ୍ଗ, କ'ଣ କହୁଛ? ଗଗଲେସ୍ ନବ କି? ଚାଲନ ଆସ୍ତେ। ଆଜି ଆଇଛେ ମାନେ ମଜା କରିକି ହିଁ ଏଠୁ ଯିବା। ଭାଇମାନେ, ଆପଣମାନେ ଏମିତି ଆସିକି ମଜା କରନ୍ତୁ।
ଏନ୍ଜୟ କର, ଏନ୍ଜୟ।
ଆରେ ଏନ୍ଜୟ ମଜା, ଆମେ ପା ଓଡ଼ିଶା। ଜୟ ଜଗନ୍ନାଥ। କୋଉଟା ନବ ସାଙ୍ଗ?
ତମକୁ କୋଉଟା ପସନ୍ଦ ଲାଗୁଛି କୁହ।
ମତେ ଏସବୁ କେତେ ଟଙ୍କା ନା କ'ଣ ମାଉସୀ?
କୋଉଟା ନବ?
ଅଲଗା ଅଲଗା ରେଟ୍ ଅଛି କି? ହଁ, ଏଇଟା କେତେ ଟଙ୍କା ଆସିବ?
କେତେ?
110 କହୁଛନ୍ତି। ଇଏ ହ୍ୱାଇଟ୍ର?
ଛୋଟ ଛୁଆ।
ହଁ, 50 ଟଙ୍କା ଏଇଟା ହ୍ୱାଇଟ୍ର। ଆମେ ଯାଇଥିଲୁ, ଗୋଟେ ଗଗଲେସ୍ ଦେଖିଲୁ, ଖାସ୍ ଲାଗିଲାନି। କହୁଛି 100 ଟଙ୍କା। 100 ଟଙ୍କା ଦେଇକି ଗଗଲେସ୍ ପିନ୍ଧିବ? ଆମ ଏ 50 ଟଙ୍କା ହେଲେ ଠିକ୍ ହେବ। 100 ଟଙ୍କା ଦେଇକି ଭାଇ ମାନେ କ'ଣ କହିଲ, ମିଡ଼ିଲ୍ କ୍ଲାସ୍ ମିଡ଼ିଲ୍ ଫ୍ୟାମିଲି ଲୋକ 100 ଟଙ୍କା ଦେଇକି ଗଗଲେସ୍ ପିନ୍ଧିବୁ? ଏମିତି ବାଡ଼େଇ ହେଇଯିବ, କେଉଁଠି ଭାଙ୍ଗିଯିବ, ଗୋଟେ 100 ଟଙ୍କା ଲସ୍। ମୋ ସାଙ୍ଗକୁ ସେ କଥା ମୁଁ ବୁଝାଉଛି, ସାଙ୍ଗ 100 ଟଙ୍କା ଦେଇନ, 50 ଟଙ୍କିଆ ଦେଖିକି ଦୁଇଟା ଉଠେଇବା, ତମର ଗୋଟେ ମୋର ଗୋଟେ। ସେ କହୁଛନ୍ତି ନାଇଁ ନାଇଁ ହେବନି, 100 150 ଟଙ୍କା। ମୁଁ କହିଲି ନାଇଁ ନାଇଁ, ମୁଁ 150 ଟଙ୍କା ଦେଇ କିଣିବିନି।
ପକେଇବ ଭିଡ଼ିଓରେ।
ହଁ, ଆଉ ତମେ ତ କିଛି ଜାଣିପାରୁନ, କେତେ ମଜା କରୁଛେ ଗୋଟେ ନ
ଦହିବରା କିଧର ହେ?
ଦହିବରା ଖାଇବ ଏମିତି କଣ ହଉଛୁ? ଆଗ ଆସୁନା ଏଇଟା ଟିକେ ବୁଲାବୁଲି କରିବା।
ନ ଖାଇକି କେମିତି ବୁଲିବୁ?
ଆମ ସାଙ୍ଗ ଆଉ ସମ୍ଭାଳି ପାରିଲେନି, ସେଠି ଖାଇଲେଣି। ମୁଁ କହୁଛି ରୁହ ରୁହ, ଟିକେ ଭିଡ଼ିଓଟା କରି ଲୋକଙ୍କୁ ଦେଖେଇଦେବା। ସେ ବର୍ତ୍ତମାନ ଆମେ ଟିକେ ସ୍ୱର୍ଗଦ୍ୱାର ଯାଉଛୁ ଆପଣଙ୍କୁ ଦେଖେଇବୁ। ତ ଆସନ୍ତୁ ଯିବା ସ୍ୱର୍ଗଦ୍ୱାର। ମୋବାଇଲ ଆଲାଉ ଅଛି ତ? ହଁ ସାଙ୍ଗ।
ଏପଟେ।
ଏଇପଟେ ଆସୁନ।
ଶଳାରେ। ବର୍ତ୍ତମାନ ଆମେ ଆସିବୁ ସ୍ୱର୍ଗଦ୍ୱାରରେ, ଆପଣଙ୍କୁ ଦେଖାଉଛୁ କିଛି। ବର୍ତ୍ତମାନ ଆମେ ସେ ସ୍ୱର୍ଗଦ୍ୱାରରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। କ'ଣ କରାଯିବ ଭାଇ, ଆଜିର ମଣିଷ କାଲିକି ନା ଏତେ ଗର୍ବ କ'ଣ ପାଇଁ? ଆଜି ମଣିଷ ଜନ୍ମ ହେଉଛି, କାଲିକି ପାଉଁଶ ସାଙ୍ଗେ ସେ ମିଶି ଯାଉଛି। ଭାଇ, ଦେଖନ୍ତୁ, ଏବେ ବି ମୃତ ଶରୀର ଅଛି, କେତେ ବି ଏବେ ଜଳା ହେଉଛନ୍ତି। ଭାଇ, ଏବେ ଦେଖିପାରୁଥିବେ କେଉଁ ଭଳିଆ ସାଉଣ୍ଡ ଏଠି ହେଉଛି। ଭାରି ଭୟଙ୍କର ଜାଗା ଇଏ ଭାଇ, ଛାତି ଦୁକ୍ ଦୁକ୍ ହେଇଯାଉଛି ଜାଗାକୁ ଆସିଲା ଆସିକି। ଯୁଆଡ଼େ ଆସିବେ ସେଠି ଦେଖିବେ ଆମର ଏମିତି ହେଉଛି। ବହୁତ ଲୋକ ବି ଅଛନ୍ତି ନା। ବର୍ତ୍ତମାନ ଆପଣ ସ୍ୱର୍ଗଦ୍ୱାର ବୁଲେଇକି ଆସିଲୁ ଭାରି ଆମେ ଏବେ। ଆପଣମାନେ ବି ଦେଖିପାରିଥିବେ ସ୍ୱର୍ଗଦ୍ୱାର କେଉଁ ଟାଇପ୍ର କେମିତି। ତ ଅଲଗା ଆଉ କିଛି ଏମିତି ଭାବିନି କ'ଣ ଦେଖେଇବି ଆପଣଙ୍କୁ, ଏବେ ଡିସାଇଡ଼୍ କରିନି। ମୁଁ ଯାଏ ଦେଖେଇବି ଆପଣଙ୍କୁ କେଉଁ ଜାଗାକୁ ଯାଉଛି। ସବୁ ଏଠି 100, ଏଇଟା କ'ଣ 30 ଟଙ୍କା? ଆଉ ବଢ଼ିଆ ହେଇଛି। ଆଉ ଏବାଟେ ଚାଲ। ବର୍ତ୍ତମାନ ଭାଇ ଆମେ ଗଗଲେସ୍ କିଣିକି ଆଣିଲୁ ଭାରି। ତ ଦେଖିପାରୁଥିବେ, ଜମା ବେଶୀ ନାହିଁ, ଟଙ୍କା 100 ଟଙ୍କାର ଆମର ମସ୍ତ ହେଇଛି। ଭଲ ଲାଗିଥିବ ଯଦି କହିବେ, ଯଦି ଭଲ ନ ଲାଗିବ ତାହେଲେ ରାଗିବେ, ଆଉ ଆମକୁ କିଛି କହିପାରିବିନି ଆଉ। ତ ବର୍ତ୍ତମାନ ଦେଖନ୍ତୁ, ଇଏ ଆମ ସାଙ୍ଗ, ୟାଙ୍କ ନାଁ ହେଉଛି ବିକାଶ। ଆଉ ଆମର ଏଇ ବିଚ୍ ପାଖରେ ବର୍ତ୍ତମାନ ଆମେ ବୁଲୁଛୁ। ତାପରେ ବି ରିଲ୍ସ ବି ଏବେ 5 6ଟା ଖଣ୍ଡେ କରିସାରିଲିଣି ଅଲରେଡ଼ି। ତ ମୋ ଇନଷ୍ଟା ରିଲ୍ ନାଁ ହେଉଛି ମିଷ୍ଟର ସୂର୍ଯ୍ୟକାନ୍ତ ନାୟକ। ତ ସର୍ଚ୍ଚ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଆଉ ବର୍ତ୍ତମାନ ମୁଁ ଭାବୁଛି କି କିଛି ଖାଇ ନେବା, କାହିଁକିନା ଭୋକ ହେଲାଣି ବହୁତ, ଆଉ ସମ୍ଭାଳିବନି ଖାଇବା। ସାଙ୍ଗ କୁଆ ଗଲ? ଇଆଡ଼େ ଆସ। ମୋ ସାଙ୍ଗ ମୋତେ ଛାଡ଼ିକି ପଳଉଛନ୍ତି ନା, ମୁଁ କରିବି କ'ଣ? ସାଙ୍ଗ, ତମେ କାହିଁ ଛାଡ଼ିକି ଯାଉଛ କହିଲ? ମୁଁ କାନ୍ଦିବି, ମୁଁ ଏକୁଟି। ହଁ, ମୋଡ଼ି ହେଇଗଲାଣି। ଆରେ ୟାର, ମୋ ସାଙ୍ଗ ମୋଡ଼ି ହେଇଗଲାଣି, କ'ଣ କରାଯିବ ସାଙ୍ଗ ଟିକେ କହୁନ? ହଁ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଅଛନ୍ତି ପୁରା ଭଲରେ ରୁହନ୍ତୁ। ଆମ ନେକା ଆସିକି ଏନ୍ଜୟ କରନ୍ତୁ ପୁରୀରେ। ଆମେ ଯେଉଁ ଟାଇପ୍ର ଏନ୍ଜୟ କରୁଛୁ, ଆପଣମାନେ ହିଁ ଏନ୍ଜୟ କରନ୍ତୁ ଆସିକି। ଆଉ ଇଏ ଯେଉଁ ସବୁ ଆସିଛି ଆମର ଠେଲା ଗାଡ଼ିରେ ଯାହା ଅଛି ସବୁ ଦେଖିପାରୁଛନ୍ତି, ନେଳି କଲର୍ ଜରିରେ ସବୁ ଦିଆହେଇଛି। ତ ସେଗୁଡ଼ାକ ସବୁ ସନ୍ଧ୍ୟା ଟାଇମ୍ରେ ଆମର ଦୋକାନ ବଜାର ବହୁତ ଚଳପ୍ରଚଳ ହେବ, କାହିଁକିନା ଆମେ ତ ସନ୍ଧ୍ୟାବେଳ ଟାଇମ୍ରେ ରହିପାରିବିନି, କାହିଁକିନା ମୋର ଟିକେ କାମ ଅଛି। ମୁଁ ରାତିରେ ବି ଆମର ବ୍ୟାଚ୍ ଫିଷ୍ଟ, ଯେଉଁ ଆମର ବ୍ୟାଚ୍ ଫିଷ୍ଟ ବି ଅଛି, ତ ଆମେ ଟିକେ ମଜାମସ୍ତି କରିବା ନା ହେଟେଇ ପୁଣି ଗଲେ।
ଗୋଟେ ଜାଗାରେ ବହୁତ ମଜାମସ୍ତି କଲେ ସେଠି କ'ଣ ଲାଭ ମିଳିବ? ସେଠି ଭାଇ ଏଠି ଲାଭ କରିବା, ସେଠି ଲାଭ କରିବା, ସବୁଆଡ଼େ ଯେମିତି ଲାଭ ରହିବା, କେବେ କ୍ଷତି କରିବା ପାଇଁ ଆପଣ ଚାହିଁବେନି। ବର୍ତ୍ତମାନ ଆସି ଆମେ ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ଠାକୁରଙ୍କ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ବାବାରେ, ଯୋଉ ଭଳିଆ ଜାମ୍ ହେଇଛି, କ'ଣ କରାଯିବ ଠିକ୍। ଦେଖନ୍ତୁ।
ମନ୍ଦିର କାମ ହଉଛି।
ଆସି ଠାକୁରଙ୍କ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଠାକୁର ମନ୍ଦିର ଭିତରେ ତ ଏଣ୍ଟ୍ରି ଅଛି, ହେଲେ କିନ୍ତୁ ମୋବାଇଲ ଏଣ୍ଟ୍ରି ନାହିଁ। ତ ଆପଣଙ୍କୁ କେମିତି ଦେଖେଇବି, ମୁଁ ବି ଏଇଟା ବିଲିଭ୍ କରିପାରୁନି। ତ ଦୟାକରି କ୍ଷମା କରିଦେବେ, ମୁଁ ମନ୍ଦିର ଭିତରକୁ ମୋବାଇଲ ନେଇପାରିବିନି, ଆପଣଙ୍କୁ ବି ମୁଁ ଦେଖେଇ ପାରିବିନି। ତ ଏବେ ଆପଣମାନେ ଦେଖିଦେଲେ, ଏବେ ଆମେ ଦେଖିଦେଲେ, ସମୁଦ୍ର କୂଳ ଦେଖି ସାରିଲେଣି, ଆଉ ସ୍ୱର୍ଗଦ୍ୱାର ବି ଆପଣ ଦେଖି ସାରିଲେଣି ଠିକରେ, ଆଉ ଏବେ ଠାକୁରଙ୍କୁ ବି ଦେଖି ସାରିଲେଣି। ଆଉ ଏବେ ଆମେ ଘରକୁ ଯିବା ଭାରି। ବର୍ତ୍ତମାନ ଟାଇମ୍ ହେଇଗଲାଣି, ଟ୍ରେନ୍ ଟାଇମ୍ ହେଇଗଲାଣି। ଆଉ ଡେରି ନକରି ଆମେ ଘରକୁ ଯିବା ଭାରି। ଆସନ୍ତୁ, ଏବେ ଯିବା ଟ୍ରେନ୍ ଟିକେଟ୍ କାଟିକି ଏବେ ବର୍ତ୍ତମାନ ଆମେ ଯିବା ଘରକୁ। ଜୟ ଜଗନ୍ନାଥ।
ଆଉ ଗୋଟେ ମାଇଲ।
ଭାଇମାନେ, ଭିଡ଼ିଓଟା ଯଦି ଭଲ ହେଇଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଆଉ ଭାଇମାନେ, କେତେ ଜଣ ଅଛନ୍ତି ମୋ କମେଣ୍ଟରେ ଭଲ ଭଲ କମେଣ୍ଟ ଦେଉନାହାନ୍ତି, ଖରାପ କମେଣ୍ଟ ଦେଉଛନ୍ତି, ତାକୁ ଭାଇ ଟିକେ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ।